କହିଲେ ମୋତେ ଲାଇଟ୍ ନାହିଁ। ରବି ଲାଇଟ୍ ଲଗେଇଦେଲେ ଆପଣ ସେ ସ୍କୁଲକୁ ଯାଇଛନ୍ତି
ମିଡ଼ିଆ ହାଉସ୍ ଦାମନଯୋଡ଼ିର ମାସିକ ବୈଠକ। ମିଡ଼ିଆ ହାଉସ୍ ଦାମନଯୋଡ଼ିର ମାସିକ ବୈଠକ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ନରସିଂହ ପ୍ରଭାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ମିଡ଼ିଆ ହାଉସ୍ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଅନ୍ୟପକ୍ଷରେ କଳିଙ୍ଗ ଟିଭି ସାମ୍ବାଦିକ ସ୍ୱର୍ଗତ ଦୁଷ୍ମନ୍ତ ମହାନ୍ତିଙ୍କ ଅକାଳ ବିୟୋଗରେ ତାଙ୍କ ଆତ୍ମାର ସଦ୍ଗତି କାମନା କରି ନୀରବ ପ୍ରାର୍ଥନା କରାଯାଇଥିଲା। ଆସନ୍ତା ଅଗଷ୍ଟ 15 ତାରିଖରେ ପାଳନ ହେବାକୁ ଥିବା ସ୍ୱାଧୀନତା ଦିବସ ଯେପରି ସୁଚାରୁ ରୂପେ ପରିଚାଳନା ହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସଂଘର ସମ୍ପାଦକ ମାନସ ରଞ୍ଜନ କର ବୈଠକ ପରିଚାଳନା କରିଥିବା ବେଳେ ସଭ୍ୟ ଭାରତୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଉପସଭାପତି ସୁଦର୍ଶନ ସେନାପତି, ଉପଦେଷ୍ଟା ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ, ବିଜୟ କୁମାର ଆଚାର୍ଯ୍ୟ, ଶୃଙ୍ଖଳା କମିଟି ସଦସ୍ୟ ଅମ୍ବିକା ପ୍ରସନ୍ନ ପାଣି, ସଂଗଠନ ସମ୍ପାଦକ ଚୈତନ୍ୟ ହନ୍ତାଳ, ସଂଯୋଜକ ଅରୁଣ କୁମାର ଓଝା, ସଦସ୍ୟ ରବୀନ୍ଦ୍ର କୁମାର ସାହୁ, ଅଜୟ କୁମାର ଜେନା, କାହ୍ନୁଚରଣ ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତପୋଷଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଏକ୍ସପ୍ରେସ୍।
ମିଡ଼ିଆ ହାଉସ୍ର ମୋତେ ଯେଉଁ ବିଷୟରେ ସଭାପତି ଆଦେଶ ଦେଇଛନ୍ତି ଯେ ମିଡ଼ିଆ ହାଉସ୍ର ସାଙ୍ଗଠନିକ କେମିତି ଆଗକୁ ଯିବ, ତେଣୁ ମୁଖ୍ୟ ହେଲା ସମସ୍ତେ ଏକତା ହିଁ ବଳ, ଏକତା ହିଁ ବଳ। ଆମେ ମାତ୍ର ଅଳ୍ପ ଅଳ୍ପ ଜଣ ଏ ମିଡ଼ିଆ ହାଉସ୍ରେ ଅଛନ୍ତି, ଖୁବ୍ କମ୍ ସଂଖ୍ୟକ ମିଡ଼ିଆ ହାଉସ୍ର ସଭ୍ୟ ଏବଂ ସମସ୍ତେ ଏଜୁକେଟେଡ଼ ଲୋକ। ସମସ୍ତେ ଏଇ ମିଡ଼ିଆ ହାଉସ୍ର ବା ମିଡ଼ିଆରେ ରହିକିରି କିଛି ମାନେ ଜୀବନ ନିର୍ବାହ କରୁନାହାନ୍ତି, ସମସ୍ତେ ଖାଲି ଗୋଟେ ଆଡ଼ିସନାଲ୍। ତେଣୁ ଏଇଟା ଗୋଟେ ସମ୍ମାନ ପାଇଁକା ସମସ୍ତେ ମିଡ଼ିଆ ହାଉସ୍ରେ ଅଛନ୍ତି। କିନ୍ତୁ ମିଡ଼ିଆ ହାଉସ୍ର ସମସ୍ତ ସଭ୍ୟ ସଭ୍ୟା ସମସ୍ତେ ଏ ପରିବାରର ଗୋଟେ, ଯେମିତି ଯେଉଁଠି ଗୋଟେ ସଂଗଠନ ହୁଏ, ସେ ସଂଗଠନର ମୁଖ୍ୟ ଯାହାକୁ ଭାବନ୍ତି କିମ୍ବା ଯଦି ଆମେ ସମସ୍ତେ ୱାନ୍ ମ୍ୟାନ୍ ପଲିସିରେ ଆମେ କହିବାର ଅଧିକାର ଅଛି, ଯୁକ୍ତି ହେବ, କିନ୍ତୁ ଏ ଯେଉଁ ସଭାରୁ ବାହାରକୁ ଗଲେ ଆମେ ଯେମିତି ଗୋଟିଏ, ଯେମିତି ମିଡ଼ିଆ ହାଉସ୍ର କଥା ଯେମିତି ବାହାରକୁ, ଯେମିତି ଏବେ ଆଲୋଚନା ହେଉଥିଲା, ମାନସ ଭାଇ କହୁଥିଲେ ଏ ମିଡ଼ିଆ ହାଉସ୍ର କଥା ଯେମିତି ବାହାରେ ପଡ଼ୁଛି ଏବଂ ଆମର ଓଜନ କମୁଛି।